ଟି-20 ମହାକୁମ୍ଭରେ ନିରାଶ କଲା ଭାରତ। ମ୍ୟାଚ୍ ଛଡ଼ାଇ ନେଲେ ପାକିସ୍ତାନର ଓପନିଂ ଯୋଡ଼ି। 10 ୱିକେଟରେ ବିଜୟୀ ପାକିସ୍ତାନୀ ଟିମ୍। ଶାହିନ ଆଫ୍ରିଦିଙ୍କ ଘାତକ ବୋଲିଂ ପରେ ବାବର ଆଜମ ଓ ରିଜୱାନଙ୍କ ଧୁଆନ୍ଧାର ବ୍ୟାଟିଂ। ଆଜି ବିଜେପିର 12 ଘଣ୍ଟିଆ ବାରିପଦା ବନ୍ଦ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମାଡ଼ ମାରିଥିବା ବିଜେଡି କର୍ମୀଙ୍କୁ ଗିରଫ ଦାବି। ବନ୍ଦ ଡାକରାକୁ ବିଜେଡିର ବିରୋଧ। ମୁମ୍ବାଇ ଡ୍ରଗ୍ସ ମାମଲାରେ ନାଟକୀୟ ମୋଡ଼। ଏନସିବି ଜୋନାଲ ଡାଇରେକ୍ଟର ସଚିନ ୱାଙ୍ଖଡେଙ୍କ ବିରୋଧରେ ଲାଞ୍ଚ ମାଗିଥିବା ଅଭିଯୋଗ। ଆଇନଗତ ସୁରକ୍ଷା ପାଇଁ ମୁମ୍ବାଇ ପୁଲିସ କମିଶନରଙ୍କୁ ଚିଠି ଲେଖିଲେ ୱାଙ୍ଖଡେ। ୱେବ୍ ସିରିଜ୍ ଆଶ୍ରମ 3ର ସୁଟିଂ ସମୟରେ ହଙ୍ଗାମା। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଉପରେ ଆକ୍ରମଣ। ଗାଡ଼ି ଭାଙ୍ଗିଲେ ବଜରଙ୍ଗ ଦଳର କର୍ମୀ। ହିନ୍ଦୁ ଧର୍ମକୁ କଦର୍ଥ କରି ପରିବେଷଣ କରାଯାଉଥିବା ଅଭିଯୋଗ। ଭୋପାଳରେ ଚାଲିଥିଲା ସୁଟିଂ। ଚାକିରିରୁ ବିଦା ହେଲେ କନଷ୍ଟେବଳ ପ୍ରସନ୍ନ ବେହେରା। ବହିଷ୍କାର କଲେ ଭୁବନେଶ୍ୱର ଡିସିପି। ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ରବିବାର ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବଂ ଭାରତରେ ଫେସବୁକ୍ ବୁଣୁଛି ବିଷମଞ୍ଜି। ଆମେରିକା ସିନେଟ୍ର ସବ୍ କମିଟି ଆଗରେ ମତ ରଖିଲେ ଫେସବୁକ୍ର ପୂର୍ବତନ ପ୍ରଡକ୍ଟ ମ୍ୟାନେଜର। କହିଲେ, ଭାରତରେ 34 କୋଟି ବ୍ୟବହାରୀ, ହେଲେ ଘୃଣା ବାଣ୍ଟୁଛି ଫେସବୁକ୍।